କେନେ? ହିନେ। ଲକ୍ ଠକ୍ ସେଠାନେ କାଁ ଦେଖ ତ। ଦେ ବଇନେ ଗୋଟେ ଅଛି, ଦୁଇଟା ଅଛି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଜି ଫ୍ରେଣ୍ଡସ୍ ବହୁତ ବଡ଼ ଦିନ ଗୋଟିଏ, କାଁଜେ ବୋଲେ ଆଜି କିନି ନାବେ ପରେ ଯେନ୍ଟା କି ମୁଇଁ କାମ କରିଛେ ତ 16-17 ଦିନ କେତେ କାମ କରିଛେ, ହେନ୍ତା ଡେଲି ଡେଲି କାମ କରିଛେ, ଆଉ କେନ୍ ଦିନେ ଦିନେ ହେନ୍ତା ଛୁଟି କରିଛେ। ପୁରା ଦିନ ତ ଛୁଟି ନାଇଁ କରି, ବାକି ବେଲେ ବେଲେ ଛୁଟି କରିଛେ, ଯେନ୍ଟା କି ବଜାର ଯାଇଛେ, ତ ସେ ଦିନ ଖାଲି ଛୁଟି କରିଛେ, ନହେଲେ ସବୁଦିନ କାମ କରିଛେ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ସେଟା କିନି ପଇସା ମିଲବା କେନ୍ ଯାଉଛେ। ହେସି କାଣା କି ଏଖେନ୍ ଏଟା ନାବେ କହ ତ ନାପିନ୍ ବା ସାରବେ, ତାର ବାଦ କିନି ଯାହା ପଇସା ହେଇଥିବା ସେଟା କି ହପ୍ତାକେ ହପ୍ତାକେ ହପ୍ତାକେ, ମାନେ ହପ୍ତା ହପ୍ତା ହିସାବରେ ପକାସନ୍ କହ ତ, ମାନେ ହପ୍ତାରେ 1778 ଟଙ୍କା ପକାସନ୍। ତ ଫ୍ରେଣ୍ଡସ୍, ଆଜି ଜଣା ପଡ଼ିଯିବା କି ମୁଇଁ କେତେ ଟଙ୍କା କମେଇଛେଁ। ଆକ୍ଚୁଆଲି ଆଜ ନାବେ କହ ତ, GRS ଆସବେ, ଆଉ ହେନ୍ତା ଗାଁ ସାଥୀ ସୁତା କରିକି ହେନ୍ତା ବହୁତ ଲୋକ ଆଇବେ କଥା ନମ୍ବର ଲାଗି। ତ ଆଜି ନାପମୁ କହୁଛନ୍, ତ ଦେଖୁନ୍ କାଣା ହଉଛି ଆଗେ ହେଲା। ଏଇଟା ମୁଇଁ ସକାଳ ପାହଲା ଆଉ ଦେଖି ପାରୁଥିବ ବେଲକେ। ତ ଆକ୍ଚୁଆଲି ମୁଇଁ କାଣା କରସି ଜାନିଛ? ମୁଇଁ ଭିଡ଼ିଓ ଅପଲୋଡ଼ କରିଦେସି ହେନା ସକାଳୁ ଉଠତେ ସାରୁ, ତାରପରେ ଯେସି ନଲକୁଆକେ, ଆଉ ନଲକୁଆନୁ କାଠି କଟା କରିକିରା ପାଏନ୍ ବାଲ୍ଟି ଦୁଇ ବାଲ୍ଟିନ୍ ଦୁଇ ବାଲ୍ଟିନ୍ ଆନି ପକାସି ଘରକେ। ଘରକେ ଆଇବାର୍କେ ଚା ଚୁଇ ବନେଇତେସନ୍, ପିଇ ପୁଆକରା ପଲାସି, ମାନେ ଭିଡ଼ିଓ ଅପଲୋଡ଼ ହେଇଯାଇସି କହ ତ ମୋର୍ ନଲକୁଆନୁ ଆଇବାର୍କେ। ତ ଆଜ୍ ବି ହେନ୍ତା ହେଇଗଲା। ତ ମୁଇଁ ଏଖେନ୍ ଚା ଚୁଇ ନିହା ପାଏ ପିସି, ଚଲ ଆଉ ଯିମା ସେ ପର୍ବତକେ। ତ ଭିଡ଼ିଓ ଦେଖୁ ତ କେନ୍ତା କେନ୍ତା କାମ କର୍ମା, କେତେ କାମ କରିଛେ ସେଟା ଦେଖାବି, ଆଉ କେତେ ଟଙ୍କା ହେବା ସେଟା ବି ତୁମକେ ମନକେ ଆଗେ ବତାବି ହେଲା। ଭିଡ଼ିଓ ଲାଷ୍ଟ ତକ୍ ଦେଖୁଥିବ। ତ ଆଜି କିନି ସକାଳ ଲାଗି ଦେଖ ଲାଲ ଚା ଅଛେ, ଆଉ ଏଇଟା କିନି ମଡ଼ା ପିଠା ଭାବୁଥିବ ତୁମେ ଦେଖିକରି, ଲେକିନ୍ ହେନ୍ତା ନୁହେଁ। ଏଇଟା କାଣା କରିଛେ ଜାନିଛ? ସେ ଛତୁଆ ଗୁଣ୍ଡ ନାଇଁ ସେ କି ଆମର ବାବୁକେ, ତ ଛତୁଆ ଗୁଣ୍ଡ ଆଉ ସୁଜି ସେ ଦୁଇଟା ମିଶେଇକରି ଗୋଲ ଗୋଲ କରି ଦେଇଛନ୍, ତ ସେ ଦେଇଛନ୍ ସେ ଇଟଲି ନାଇଁ ସେ ଯାସନ୍ ସେ ଥିକା। ତ ହେଥିଲାଗି ଏନ୍ତା ମାନେ ଦିଖୁଛେ କହ ତ। ତ ଭଲ ଲାଗୁଛେ ଖାଇବାର୍ ଲାଗି। ତ ଚାଲ ଖାଉ ପିଉ ପଲାମା। ଏଟା ବାହାର ଧରିକିରା ଯାଉଛେ, ଦେଖିପାରୁଥିବ ଗଇଁତି ଗୋଟେ ନେଇକିରା ଯାଉଛେ, ଆଉ ପଛଆଡ଼େ ଅଛି ଦେଖ, ଆଦି କୁଏଟଟେ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ସେଇ ଗଇଁତିଟା କିଛି ଆମର ନୁହେଁ, ଆଉ ମୋ ଦିଦି ଘରେ କହ ତ, ସେ ତାଙ୍କର ଘର, ନିଜର ଦିଦି କହ ତ, ମୋର ବଡ଼କା ଦିଦି ତାଙ୍କର ଘରେ ହେଲେ କିନି ତାଙ୍କର ନୁ ସବୁ ଜିନିଷ କିନି ଆନି ଆନି କ୍ଷୟନାଶ କରି ଦଉଛନ୍। ଏନ୍ତା ମାଟ ବୁହା ଚଲୁଥିଲା କହ ତ, ହେଲେ କିନି ମୋର୍ ଭେନେ ଗୁଟେ ଏନ୍ତା ତାଙ୍କରନୁ ଗଇଁତି ଗୁଟେ ଆନଲା ଯେ କିନି କୁଡ଼ି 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 କିନି ଏଠି ଏଇଟା କରିଦେଲା, ମୁନୁଟ କରିଦେଲା। ଇଟା ବି ଆଦେ ମୁଇଁ ମାଗିକିରା ଜବରଦସ୍ତି ଆନିଛେ, ନି ନେ ନି ନେ କହିଲେ, ତାକେ ଜବରଦସ୍ତି ଆନି ପକାଲି। ଆଉ ଇଟା ବି ଛୋଟଟା କରିଦେଲି, ଦେଖି ପାରୁଥିବ ଆଦେ କେତେ ଛୋଟ ହେଇଗଲାନି। ଇ ସାଇଡ଼ଟା ଆଉ ହେ ସାଇଡ଼ଟା ସମାନ ଥିଲା, ବାକି ଏଖେନ୍ ଦେଖ, ଦେଖ, ହେ ସାଇଡ଼ଟା କମ୍ ହେଇଗଲାନି। ହେଲେ ଇଟା ବି କୁଡ଼ି କୁଡ଼ି ଠୋଟି କରିଦେବି। ହେଲେ କିନି ଭାବୁଛେ ଯେ ମାଟ ବୁହାର ପଇସା ଯେନ୍ତା ପଡ଼ବା କିନି, ସେ ନୂଆଟା ଗୋଟେ କିଣିଦେବି କହୁଛେ ତାକର ଲାଗି। ହେବା କିନି କହ ତ। ତ ଚାଲ ଯୋଉ ଫ୍ରେଣ୍ଡସ୍, ପର୍ବତ ଥାନକେ ସିଆଡ଼େ ଦେଖ, 1.5 କିଲୋମିଟର ପୁରା ଚାଲି ଚାଲି। ତାପରେ ଏନ୍ତା ପହଞ୍ଚି ଗଲି ଯେନ୍ଟା କି ମେନ୍ ରୋଡ କି, ଇ ନୁ କିନି ଗୋଟେ ରାସ୍ତାଟା ଯାଇଛେ ଏନ୍ତା ହେଦି, ହେତି କରିକେ ଯାଇ ଲାଗ୍ବା ସେ ଠାନକେ। ଆଉ ଗାଁରେ ମତେ ଯିଏ ଭେଟଲେ କହୁଛନ୍ କି ଯେ ଏତେ ଲେଟ୍ରେ ତୁଇ କାଁ କରି ଯିସୁ କହୁଛନ୍। ଲୋକମାନେ ସକାଳୁ ପୁରା ଝୁଲପୁଲୁ ଉଠି କରି ଯିସନ୍ ନା, ଲୋକମାନେ ପୁରା ଝୁଲପୁଲୁ ପଲେଇ ଯିସନ୍, ହେଲେ ମୋରଟା ଯେ ଆଦେ ଏତେ ବେଲେ ଯିସି, ବହୁତ ଲେଟ୍ରେ। ଆନେ ଯେନ୍ ସରସୋଁ ଚାଷ କରାହେଇଥିଲା ସେଟା ଆଜ୍ ଘିଚୁଛନ୍ କହ ତ, କାଲିନୁ ଘିଚୁଛନ୍ ଏଟା। ଦେଖ ଫ୍ରେଣ୍ଡସ୍, ଇଆଡ଼ଟା କେନ୍ତା ହେଇଛେ ସରସୋଁ ଦେଖ, ଏଟା ଘିଚି ଘିଚି କରି ଗଦେଇଛନ୍ ଏଟା। ଦେଖ, ଦେଖ ଫ୍ରେଣ୍ଡସ୍, କେନ୍ତା ଜାଗାରେ ମାଟ୍ ବୁହା ହଉଛି। ଇ ଜାଗା ଗୁଟେ ପାଇଗଲୁ କହ। ଭୁ, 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 ଭୁ। ହେଁ?
ତରସର ମିଲୁଛେ। ଜାଗା ହିଁ ମିଲୁଛେ କେଁ?
ଜାଗା ଭରିଛେ କେଁ ଏଟା? ଭରିଛେ କେଁ?
ଭରିଛେ ଯେ ଆଁଟ କରୁଛେ ନା ଗୋଟେ ଗୋଟେ ଜାଗା।
ଆଁଟଟା ତ ଭୁଇ ବୋଇଲେ ଭଲ ହେବା। ଗାଁରେ କିଛି ଛୁପ। ହେନ୍ତା ନି, ସିଧା କରିକି ବହୁ। ସିଧା, ଏନ୍ତା, ହେନ୍ତା, ସିଧା ବହୁ।
ହେନ୍ତା ତ।
ହଁ। ତ ଫ୍ରେଣ୍ଡସ୍, ଦେଖି ପାରୁଥିବ, ଆମର କେଶବ ବାବୁ ସକାଳୁ ଝୁଲପୁଲୁ ଆସିକରି କେତେ କାମ କରିଦେଲେ ଦେଖ। ଏତେ ଏତେ ଏରିଆନୁ କୁଡ଼ିକିରା ସାରିକିରା ସେ ଢେଲ ବି ଫିକି ଦେଲା ନା ଆଦି। ପାଖରଟା ପାଖେ ଫିକି ଦଉଛେ ମସ୍ତ। ମଜା ହେ। ହେଇ। ତ ଫ୍ରେଣ୍ଡସ୍, ଇଏ ସେ ଡବା ଗୋଟେ କେତେ ବନାଲେ ହେତା ଯେ ପାଖରଟା ପାଖେ। ତ ଫ୍ରେଣ୍ଡ, ଚାଲ, ଇନେ ଡବା ଗୋଟେ ବନାସି ଯେ ପାଖରଟା ପାଖେ ଏନ୍ତା ଫିକି ଦେବି ମସ୍ତ। କେତେ ହଇରାଣ ହେବି। ଏଟା ଆମର ମହେନ୍ଦ୍ର ବାବୁକେ ଦେଖ କେନ୍ତା ମାଟ୍ ବହୁଛେ ଯେ ଏଟା। ଗଲା ଭିଡ଼ିଓରେ ଦେଖିଛ ନା ତମେ ମାନେ ସେ ମକର ଯାତ୍ରା ବାଲା, ଇଟା ସେ ପିଲା ଏ। ଇଟା ସେ ଦେଖ କେନ୍ତା କାମ କରସି ଯେ।
କେତେ ହେଲେ କରବ ଫ୍ରେଣ୍ଡସ୍, ବହୁତ ହି ଥକା ଲାଗ୍ସି, ମାଟ୍ କାମଟା ସହଜ ନାଇଁ ହୁଏ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଚୌକାରୁ ଅଧିକା ମୁଇଁ କୁଡ଼ି ଦେଲିନ, ଆଦେ କାର କାଟିଛେଁ ଦେଖ, ଏତେ ଦୂର କୁଡ଼ବି ହେଲେ କିନି 1.5 ଚୌକା ହେବା, ହେଲେ କିନି ମାନେ ଫିକବାର ବି ଅଛେ କହ ତ, ସେଟା ଫିକି ପକା ବି ସାରି ଦେଇଛେ ଅଧା ଦିଆ, ଅଧା ଚୌକା ତ କମ୍ପ୍ଲିଟ୍ ହେଇଛେ ଗୁଟେ ହିସାବରେ ଦେଖବା ବୋଲେ, ବାକି ସେଟା ଏତ୍କି କରଲେ। ଆମର ସେ ଗାଁ ସାଥୀକେ ଫୋନ୍ କରି ଦେଖୁଛେଁ ଯେ ମାନେ ଉଠାବାର ନି, ମାନେ ଆଜି ନାବେ କି ନାପ ଯେ କିଏ ଜାନେ, ଜଣା ନି ପଡ଼ବାର କିଛି। ତ ରହ, କାମ କୁମି ସାରୁ, ଲାଷ୍ଟ କା ତୁମକେ ବତାବି ହେଦି ମୁଇଁ କେତେ କେତେ କୁଡ଼ିଛେଁ, ସବୁ ଦେଖାବି, କେତେ ଚୌକା ହେବା, କେତେ ଟଙ୍କା ହେବା, ସବୁ ବତେଇଦେବି। ବାକି କାଣା କି ସେ ନାପିକରା ସାରଲେ ଯାଇକରା ସେଟା କହି ହେସି ହୋ, ପହଲା ନ କହିଲେ ନାଇଁ ହୁଏ। କାଁଜେ ବୋଇଲେ କିନି ନାପଲା ବେଲେ ଫେର୍ କାଟି କାଟି ଦେସନ୍, ହେଟା ବହୁତ ଖରାପ କରସନ୍। ଆଉ ଫ୍ରେଣ୍ଡ, ସେକେଣ୍ଡ ଜଷ୍ଟ ଫୋନ୍ କରିଥିଲେ ହୋ, ନାବେ ପରେ ଆଜି। ତ ଚલો ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରୁ, 1.5 ଚୌକା ହେବା। ସାବାର ଅଛି ରେ, କେହି ନାଇନ ଦେଖ, ସବକେ ସବ୍ ଘର ପଲେଇଛନ୍, ସବକେ ସବ୍ ଆଇବେ, ମାନେ 10 ବଜକେ ନାବେ ପରେ। ବାସ୍, ଯାହା ହଉ ନାପି ନପା ଦଉ ତ ପଇସା ପଇସା ତ ମିଲବା। କିଛି ନି ହେବ। ତାପରେ ଆକ୍ଚୁଆଲି କାଣା କି ନାମବାର ନି ଆଜି ହୋ, ମାନେ କାଲକେ ନାମବେ। ମାନେ ଆଜ୍ ଖାଲି ସୋଚ ଲେଖୁଛନ୍ କାହାର କେନ୍ତା ହେଇଛେ, MR ବାହାର କରବେ ପରେ। କାଁ କରମା କହ? ଠିକ୍ ଅଛେ, ସୋଚ ଲେଖୁ, MR ବାହାର କରବେ, ମୋର ତ କମ୍ କରିଦେଲା ହୋ। ସେ ନି ନାପି ଯେ ଫିର୍ ବି କମ୍ ଲେଖି ଦେଇଛେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କଥା କାଣା କି ସବୁ ଲେଖି ଲେଖା କରି ନେଇଛନ୍ କହ ତ, ମାନେ ଆଜ୍ ନି ନାପି, ଖାଲି କାହାର କେତେ କେତେ ହେବା ଯେ ସେଟା ଲେଖିକରି ନେଇଛୁ। ତ କାଲକେ ନାପବେ ପରେ କାଲ୍ ଜଣା ପଡ଼ବା ହୋ, ଟାକି ଲାଗ୍ବା ଯେନ୍ତା ହେଲେ ଦିନେ କହ ତ, କାଁ କରବ ଆଉ। ବାକି ମୁଇଁ କାମ ଯାଉଥିବି ନେ କହ ତ, ବହୁତ ମାନେ ବାକି ମୁଇଁ କାମ ଯାଉଥିବି ନେ, ଏଖେନ୍ 1.5 ଚଉକା କୁଡ଼ିଛେ ଦେଖ। ଏଖେନ୍ ବେଲେ 1.5 ଚଉକା କୁଡ଼ିଛେ, ପାସରଟା ପାସେ ଥିଲା ବୋଲି ଏଟା କରି ପକାଲି, ଆଉ କୁଡ଼ଉଥିଲା ଭଲ୍ ବୋଲେ କରି ପକାଲି, ନାହେଲେ 1.5 ଚଉକାଟା କମ୍ ନୁହେଁ ନ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ କିନି ଗାଧି ବୁଡ଼ି ଖାନା ବାନା କରି ସାରିଦେଲି, ଏଖେନ୍ ଏଟା ବେଲ୍ ବୁଡ଼ି ଆସିଲାନ କହ ତ। ଆକ୍ଚୁଆଲି 4 କେତେ ବଜି ଗଲାନ। ଆକ୍ଚୁଆଲି କାଣା କି ଆମର ଘରେ କିନି ଗୋଟେ ମୋର୍ ସାଙ୍ଗ ଗୋଟେ ଗହନା ରଖିଛେ କହ ତ, ବାଇକ୍ ଗୋଟେ। ତ ତାଙ୍କର ଘରେ ଅଲରେଡ଼ି ଦୁଇ ଦୁଇଟା ବାଇକ୍ ଅଛି, ହେଲେ ସେ ଦୁଇ ବାଇକ୍ ତ ସେ ଘରେ ଚଲେଇ ନି ପାରବା ଲାଗି ତୁଇ ରଖିଥା ତୁମର ଘରେ, ଆମ ଘରେ ଜାଗା ନାଇନ କହେଲା। ତ ରଖିଛେ ମୁଇଁ ସେ ବାଇକ୍ କି କହ ତ ଗହନା ବହୁତ ଦିନୁ। ତ ଆମର ଘରେ ପଡ଼ିଛେ, ହେଲେ ସେଟା କିନି ଆକ୍ଚୁଆଲି ପେଚିଂ ହେଇଛେ। ଦିନେ ଏକା ଯାଇଥିଲି କହ ତ, ଚଲାଲି ଖୁବ୍ ଦିନ ହେଇଗଲାନ, 12-13 ଦିନ, 15 ଦିନ କେତେ ହେଇଗଲାନ ଚଲେଇଥିଲି ବୋଲେ ପେଚିଂ ହେଇଯାଇଛେ ଗାଡ଼ିଟା। ପେଚିଂ ହେଇଛେ ବୋଲେ ଏଟା କିନି ଏଖେନ୍ ଭାବୁଛେ ଯେ ବନେଇ ବନା ପକାତି, କାଁଜେ ବୋଲେ ଗାଡ଼ିଟା ପଡ଼ି ରହିଗଲେ ନା ଖରାପ ହେଇଯିସି। ଚଲୁଥିବା କଥା ବାଇକ୍ ଗୁରା ଚଲେଇ ଚଲେଇ କରବାର କଥା କହ ତ, ମଝି ମଝିରେ ଘେ ଘେ। ତ ଚାલો ନେଇକରା ଯିମା, ପେଚିଂ କରି ବନେଇକରା ଆନମା ଆଉ ଘେ ଘେ ଚଲାମା ହୋ, କାଇଁ କରବ, ସୋ ଯେନ୍ତା ରଖିକରା କିଛି ଲାଭ ନାଇନ। ତ ଏଟା ପହଞ୍ଚିଗଲି ହରକୁଡ଼ି ଛକ୍, ଯେନ୍ଟା କି ଆମର ଘରନୁ 3 କିଲୋମିଟର ପଡ଼୍ସି। ତ ଏଟା ଆନିଛେ, ଆଦେ ଖାଡ଼ା ଖାଡ଼ି କରିଦେଇଛେ। ତ ଏଟା ବାହାର କରୁଛେ, ସେମାନେ ପାଖରେ ବନାବା କହ ତ। ଦେଖ ଏଇଟା କେନ୍ତା କେନ୍ତା ହେଇଛେ କେଜାନି, ମତେ ଡାଉଟ୍ ଲାଗ୍ସି, କାଣା କି ବସିକରି ଆଇଲି ନା ବୋଲେ କେନ୍ତା କେନ୍ତା ହେଇଛି ଯେ। ପମ୍ପ ବାଟେ କା ଦେଇ ଦେଖିଲି, ଓହ, ଚାବି ଦେଇଛେ ହୋ। ଟ୍ୟୁବଟା ଦେଖ, ବାହାରି ଯାଇଛେ। ଦେଖ, ଚିହ୍ନା ପଡ଼ିଯାଇଛେ, ଟ୍ୟୁବ୍ ଗଲା ଲେଖେ ଲାଗୁଛେ ମତେ। ଟ୍ୟୁବ୍ ଯାଇଥିବା ଲେଖେ। ଫଟା ମାରି ଦେଇଛେ ନା?
ଲୁହା କାନ୍ଥ।
ଇ ହଁ, ଇ ଛେଚରି ଯାଇଥିବା ବୋ। ଛେଚରି ଯାଇଥିବା ପୁରା।
ହଁ।
ଟ୍ୟୁବ୍ ପୁରା ପୁରା ଛେଚରି ଯାଇଥିବା ନା? ବସିକରି ପଲେଇ ଆଇଲି ବୋଲି। ଏ ବୁଆ। ମୁଝେ ପଇସା ନାଇଁ ଧରି। ସେତ୍କି ଅଲଗା ଲୋକ।
ସେଟା ସେ ଜନନୀ ଏକ୍ସପ୍ରେସ ଗାଡ଼ି ଚଲାସି ସେ ପିଲା।
ହଁ, ଦେଖ।
ଡେଲିଭରି ଗାଡ଼ି।
କେଡ଼େ ବଡ଼େ ଟ୍ୟୁବ୍ ଦେଖ, ପୁରା ଛେଚରି ଯାଇଥିବା ପୁରା।
ଭଲ ପିଲା, ମସ୍ତ ପୁରା ଫାଇନ୍ ପିଲା।
ଫାଇନ୍ ପିଲା ବୋଲେ କାଣା ହଉଛି ଜାଣିଛ କି ନାଇଁ? ମାନେ
ଭିଡିଓ କରୁଛୁ?
ଦେଖ, ଦେଖ।
ଚାବି ଦେଇଛେ ନା?
ଚାବି ଦେଇଛେ ନ ଯେ ଦେଖମା, ପସିବଲ ହେବା ହେଲେ ଟ୍ୟୁବଟା ରେତି ରତାଗରା।
ହେଇଯାଇଛି ବୋ ଟ୍ୟୁବଟା।
ଘୁରେଇ ବସିଗଲାଣି, ଲଡ଼କ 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 କରୁଥିଲା।
ହଇ ହଇ।
ତୋରେ ସବୁ ଠିକ ଠାକ ଥିବ, ନହେଲେ ଫସିଯିବା ହାତେ, ଖୁବ ଟଙ୍କା ଲାଗିଯିବା।
ସେ ଗେଣ୍ଡୁ ସାପ ଦେଇକି କଙ୍କଡ଼ ବଙ୍କଡ଼ ହେଇଗଲା ନା।
ଡେଣ୍ଡୁ ସାପ ତାର ଘୁରେଇ ହେଇଛି ତ।
ହଁ।
ତା ଲମେଇ ଯାଇଛେ ଟ୍ୟୁବଟା।
କେନ୍ ଜାଗା ଥି ନଲକି ଯାହା ହଉ, ଏଠାନେ ଠିକ ଅଛି, ହେଠାନେ ବେଶୀ ଡର ଲାଗ୍ସି। କେନେ ଇନେ ଲକଠକ ସେଠାନେ କାଁ ଦେଖ ତ। ହଁ ଦେବ, ଇନେ ଗୋଟେ ଅଛି, ଦୁଇଟା ଅଛି।
ଖୋପ ହେଇଯାଇଛେ ବୋ।
ଖୋପ ହେଇଯାଇଛି, ଇନେ ଗୋଟେ ହେଇଛେ। ଆଉ ଦେଖୁଁ, ଆଉ ନି ହେଇ, ଦୁଇଟା ହେଇଛି। ଦୁଇଟା ହେଇଛି। ତ ଆପଣ ଦୁଇଟା ପେଚିଂ ବାହାରିଲା ହୋ, ଭଲେ ମନାଲେ କି ଫେର୍ ଟ୍ୟୁବ୍ ଲଗା କହିଲା ବେଲେ ନା, ଫେର୍ 350 ଟଙ୍କା, 300 ଟଙ୍କା ଲାଗିଯାଇଥିଲା। ତ ଠିକ୍ ହେଲା, ଯେନ୍ତା ହେଲା ଚଲବା, 100 ଟଙ୍କା ଗଲେ ବି। ମାରି ଦେଖ ତ। ନି ଯିବାର ନା କେନ୍ସେ ନି ଲେଖି ଲାଗୁଛି।
ଯିବାର ଲେଖି ଲାଗୁଛି, ଟହରି ଗଲା ଲେଖି ଲାଗୁଛି। ନେଇ ଯିବାର ବୋ।
ନି ଯିବାର।
ଆଉ ନେଇ ଯିବାର।
ଥିଲେ ଏନ୍ତା ଉପରେ ନଥିତା। ତାପରେ ଆକ୍ଚୁଆଲି ପେଚିଂ ଫେଚିଂ ବନେଇକିରା ପଲେଇ ଆଇଲି। ଏଟା ସକାଳ ପାଇଲା କହ ତ। ଆକ୍ଚୁଆଲି 80 ଟଙ୍କା ନେଲା ସେ କହ ତ, ଦୁଇ ଦୁଇଟା ପେଚିଂ ବାହାରିଲା, ଭଲେ ସେ ପେଚିଂ ବାହାରିଲା। ନହେଲେ ମୁଇଁ ଟ୍ୟୁବ୍ ଲଗେଇଥିଲି କି ଫେର୍ 350 ଟଙ୍କା ୟା 300 ଟଙ୍କା ଲାଗିଯାଇଥିଲା। ତ ଭଲେ ପେଚିଂଟା ହିଁ ବାହାରିଲା ଯେ ବହୁତ ବଡ଼, ମାନେ କିଛି ନାଇଁ ହେଇ ଟ୍ୟୁବଟା ଯେ ଭଲ କଥା ହେ। ଆପଣ ଦେଖିପାରୁଥିବେ এখন ସକାଳ ହଉଛି। ମୁଇଁ ଆକ୍ଚୁଆଲି କାଲି ବେଳା ରାତିକିନି ଭିଡ଼ିଓ ଏଡିଟିଂ କରି ନି ପାରିଲି, ତ এখন ସକାଳେ ଏଡିଟିଂ କରୁଛେ ଏଟା। ଆଉ ମ୍ୟାଟ୍ କେ ନପା ନପି ନାଇଁ ହେଲା ହୋ। କହିଲା କି ଯେ ମାନେ ଜଣା ପଡୁଛେ ଯେ ବୁଧବାର ଦିନ ପରେ ନାବେ ଆମର GRS ନିଆ ଆସନ୍ତ ପରେ। ଆଜ ସୋମବାର ସାୟଦ ବୋଲେ କାଲ ଛଣା ପରଦିନ ନାବେ ଲେଖି ଲାଗୁଛି। ତ ଏଇଟା କଥା ଫ୍ରେଣ୍ଡସ୍, ଭିଡ଼ିଓ କେ ଖତମ କରୁ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା କେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର ଭେଟ ପଡ଼ମା କାଲିକା। Bye friends.